ନମସ୍କାର, ଜୟ ଜଗନ୍ନାଥ। Welcome to my channel actress Mamata Panda lifestyle. ତ ପୁଣି ଗୋଟେ ସୁନ୍ଦର ଭିଡ଼ିଓ। ନୂଆ ବର୍ଷରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ସହିତ ଏ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଏଇ ଭିଡ଼ିଓରେ ତିନିଟା ନୂଆ ଜିନିଷ ଅଛି। ଫାର୍ଷ୍ଟଟି ହେଲା ଆମ ତାରିଣୀ ଆଖିର ତାରା ସିରିଏଲରେ ଜଣେ ନୂଆ ମେମ୍ବରଙ୍କ ସହିତ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍। ଆଉ ଗୋଟେ ହେଉଛି ମୋ ପରିବାରର ଜଣେ ନୂଆ ମେମ୍ବରଙ୍କ ସହିତ ଇଣ୍ଟ୍ରୋଡକ୍ସନ୍। ଆଉ ଗୋଟେ ହେଉଛି ନୂଆ ବର୍ଷ ପାଇଁ ଗୋଟେ ସୁନ୍ଦର ଗିଫ୍ଟ ଆମ ପ୍ରଡ଼କ୍ସନ୍ ହାଉସ୍ ତରଫରୁ ଆମ ସମସ୍ତଙ୍କୁ ମିଳିଛି। ତ ସେ ଗିଫ୍ଟଟି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଏ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି ସ୍କିପ୍ କରିବେନି। ଚାଲନ୍ତୁ ଦେଖିବେ ଭିଡ଼ିଓଟି। ନୂଆ ବର୍ଷରେ ନୂଆ ମେମ୍ବରଙ୍କ ସହିତ ମୁଁ ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବି। ଇଏ ହେଉଛନ୍ତି ଆମ ଫ୍ୟାମିଲିର ନୂଆ ମେମ୍ବର। ହ୍ୟାଲୋ।
ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। Happy new year. କେମିତି ଅଛନ୍ତି ସମସ୍ତେ? ଭଲ ତ ଥିବେ ନିଶ୍ଚୟ, କାହିଁକିନା ନ୍ୟୁ ଇୟର୍, ସବୁ ପାର୍ଟି ଫାର୍ଟି କରିକି ଏକଦମ ମସ୍ତ ଭଲରେ ଥିବେ। ଆଉ ଆମେ ବି ବହୁତ ବିନ୍ଦାସ ଅଛୁ, ବଢ଼ିଆ ଅଛୁ।
ଆମେ ବି ବହୁତ ବିନ୍ଦାସ ଅଛୁ, ବଢ଼ିଆ ସେ ଅଛୁ।
ଆଉ କ'ଣ କହିବି, ଆପଣମାନେ ତ ମୋତେ ଏବେ ନୂଆ ନୂଆ ଦେଖୁଥିବେ, ନୂଆ ନୂଆ ମୋର ଏଣ୍ଟ୍ରି ହେଇଛି। ତରୁଣକୁ ମୁଁ ଗୋଟେ ସେଲିବ୍ରିଟି ବନେଇବାର ଗୋଟେ ଆମ୍ବିସନ୍ ନେଇକି ଆସିଛି ଆଣ୍ଡ I don't know ଆଗକୁ କ'ଣ ହେବ, ମୁଁ ବି ଜାଣିନି। ଏବେ ତ ମୋତେ ତାକୁ ସେଲିବ୍ରିଟି ବନେଇବାର ଅଛି। ତ ଆପଣମାନେ ଦେଖୁଥାନ୍ତୁ ଆଗକୁ କ'ଣ ହେଉଛି, ସେ ସେଲିବ୍ରିଟି ବନୁଛି ୟା ନା ବନୁଛି। ଆପଣମାନେ ଦେଖନ୍ତୁ, ସେତିକି ଭଲ ପାଇବା ଦିଅନ୍ତୁ। ମୋତେ କ'ଣ ଦେବା କଥା ଆପଣ ଦିଅନ୍ତୁ, ଯଦି ଭଲ ପାଇବା ଦେବାର ଅଛି ଦିଅନ୍ତୁ।
ଆଉ ମୁଁ ତମକୁ ଗୋଟେ କଥା କହିବି, ମୋ ବ୍ଲଗ୍ ମାଧ୍ୟମରେ ବହୁତ ବଢ଼ିଆ ଆକ୍ଟିଂ ତମର। ବହୁତ ଫାର୍ଷ୍ଟ ଡେ ସୁଟିଂ ଆମେ ସବୁ ଏମିତି ଦେଖିଲୁ, ମାନେ ନିଟ୍ ଆଣ୍ଡ କ୍ଲିନ୍। ମାନେ ଗୋଟେ ସିନ୍ ସୁଟ୍ କଲାବେଳେ ଯେମିତି ଗୋଟେ ଆମେ ଦେଖୁ ନୂଆ ଆସିଲା ଜଣେ, ଯଦି ନୂଆ କ୍ୟାରେକ୍ଟର ଏଣ୍ଟ୍ରି ହୁଏ ନା, ସେ ନର୍ଭସ୍ ହେଇଥାଏ, ଡରି ଯାଇଥାଏ।
ଆକ୍ଚୁଆଲି ମୁଁ ବି ନର୍ଭସ୍।
ତମେ ନର୍ଭସ୍ ଥିଲ କି ନାହିଁ, ତମ ମୁହଁରେ ବିଲକୁଲ ବି ଜଣା ପଡ଼ୁନଥିଲା।
Nervous।
ତମେ ବଢ଼ିଆ ସେ କଲ, ଯେମିତି ମାନେ କ'ଣ କହିବି, ଆମ ଫ୍ୟାମିଲିରେ ତମେ ବର୍ଷେ ହେଲାଣି ଆମ ସହିତ କାମ କରିଛ, ମିଶିଛ, ସେମିତି କଲ। ମୋତେ ବହୁତ ଭଲ ଲାଗିଲା।
Thank you. ଆଉ ଆପଣମାନଙ୍କୁ ବି କ'ଣ ଲାଗୁଛି, ଆପଣ ଆପଣଙ୍କ ବ୍ଲଗ୍ ମାଧ୍ୟମରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ କେମିତି ଲାଗୁଛି, ମୋ କ୍ୟାରେକ୍ଟର କେମିତି ଲାଗୁଛି, ମୋ ଆକ୍ଟିଂ କେମିତି ଲାଗୁଛି, ପ୍ଲିଜ୍ ଜଣାନ୍ତୁ।
ଓକେ, ଯେତେ ମେସେଜ ଆସିବ ମୁଁ ତମକୁ ଜଣେଇଦେବି କ'ଣ କ'ଣ ଆସିଲା, ହେଲା?
Sure.
Thank you. Chair ଦେ। ଆଜି ଡେ ଆଉଟଡୋର୍ ସୁଟିଂ ଛାତ ଉପରେ ହେଉଛି। ବହୁତ ଥର ତ ଛାତ ଉପରେ ସୁଟ୍ ହେଇଛି, ରାତିରେ ହେଇଛି।
ଆଜି ମୁଁ ଗୋଟେ ଏମିତି ମ୍ୟାଜିକ୍ କରିବି କି ଏ କପ୍ରେ କିଛି ବି ଅଛି, ଦେଖିଛ, କିଛି ବି ଲେଖା ଅଛି, କିନ୍ତୁ ଆଉ ଭିତରେ ବି ଦେଖିଦିଅ, କିଛି ଲେଖା ହେଇଛି। କିନ୍ତୁ ଆ ଭିତରେ ଗୋଟେ ଏମିତି ମ୍ୟାଜିକ୍ କରିବି, ୟା ଦେହରେ ତାରିଣୀ ଆଖିର ତାରା ଲେଖା ହେଇଯିବ अपने आप।
ହଁ। ଆଚ୍ଛା, ହଉ, ଦେଖିବା ଆଉ।
ମୁଁ ଯେମିତି ଆ ଭିତରେ ପାଣି ପୁରେଇବି।
ତାପରେ ଲେଖା ହେଇଯିବ?
ହଁ।
ଏଇ ଥୋଇଲ ଦେଖି।
ଆ ଦେହରେ ଗୋଟେରେ ତାରିଣୀ ଆଖିର ତାରା ଲେଖା ହବ, ଆଉ ଗୋଟେ ପଟରେ ଭାଗ୍ୟ ହାତର ଡୋରି।
ହଁ, ଦେଖିବା, ଥୋଇଲ, କେମିତି କ'ଣ ହବ?
ଗରମ ପାଣି ପକେଇଲେ।
ଦେଖିବା, ଗରମ ପାଣି ପୁରା ଚାଲ।
ଓ ଆରେ, ଭାଗ୍ୟ ହାତର ଡୋରି का ସାଇଡ।
ଇଏ।
ये आ रहा है।
ୱାଓ, ଆରେ ବଢିଆ ମ୍ୟାଜିକ୍ ଜାଣିଛୁ ତ ପୁଅ। ଆରେ ବା!
ଆସିଗଲା।
ହଁ।
ଭାଗ୍ୟ।
ତାରିଣୀ ଆଖିର ତାରା କୋଉ ପଟେ ଲେଖା ଦେଖିବା।
ଏଇପଟେ।
ବାহ!
ଏ 2023 ବି ଲେଖା ହେଇଛି।
ହଁ, ସେଟା ନ୍ୟୁ ଇୟର ପାଇଁ ଗିଫ୍ଟ କରାହେଇଛି। ମ୍ୟାଜିକଟା କୋଉଠି ଶିଖିଥିଲ?
ଏଡା ମୁଁ ସବୁ କଥା କହୁଛି। ମାମା ସୁଟିଂ ପାଇଁ ଏଇ କପଟା, ମ୍ୟାଜିକ୍ କପଟା ନ୍ୟୁ ଇୟର ପାଇଁ ଗିଫ୍ଟ ଦିଆଯାଇଥିଲା।
ତମେ ତା ଦେହରେ ଟିକେ ମ୍ୟାଜିକ୍ କରି ଦେଖେଇଦେଲ ଆଉ, ନାଇଁ କି?
ହଁ।
ଏଇଟା ସମସ୍ତଙ୍କୁ ତାରିଣୀ ଆଖିର ତାରା ଯେତେ ମେମ୍ବର ନାହାନ୍ତି, ସମସ୍ତଙ୍କୁ ଏଇଟା ଗିଫ୍ଟ ମିଳିଛି।
500 500। ହଁ।
ହେଲା।
ଆଉ ଭାଗ୍ୟ ହାତର ଡୋରିକୁ ଅଲଗା।
ଏଇଟା ମିଳିଛି।
ସେଇଟା ନୁହଁ, ଗରମ ପାଣି ପଶିଲେ ଆସିବ। ଗରମ ପାଣି ପଶିଲେ ଆସିବ। ଏଟା ତାରିଣୀ ଆଖିର ତାରା ଭାଗ୍ୟ ହାତ ଡୋରି।
ଏଇଟା ଗରମ ପାଣି ପଶିଗଲେ ବାହାରିବ।
ଏପଟେ ଲେଖାଟା ଆସିବ।
ମମତାକୁ ଦିଅ।
ହଁ।
ରବି।
ବୁଲୁ ମାରିଦେଲେ।
ଗରମ ପାଣି ଟିକେ କଲୁ, ଦେଖିବା ତାକୁ। New year gift to ରୂପସୀ।
Mamata.
Okay.
Thank you.
ଖୋଲ ଖୋଲ।
ଗୋଟେ ଗରମ ପାଣି ଟିକେ ରବି ବସେଇଲୁ।
ବାବୁଲି ଦଉନ ଗୋଟେ।
ଗୋଟେ ଚେକ୍ କରିଦବା।
ବାବୁଲି ଦିଅ।
ବାବୁଲି, ବ୍ଲାକ୍ ନା ଲେଖା?
ଯାହା ଦେବ ତ ଦିଅ।
ଓକେ।
ବାବୁଲିଙ୍କ ଲେଖା ଦେଲ।
ବାବୁଲିର ଲେଖା, ବାବୁଲିର ଲେଖା ଦବା ର।
ସେଟା ଏମ୍ କଣ ଗୋଟେ ଲେଖା ହେଇଛି।
ମଙ୍ଗଳାଚରଣ।
ମୁଁ କହିଲି ଏମ୍ କଣ ଲେଖା ହେଇଛି ନା ମଙ୍ଗଳାଚରଣ।
ଏଇଟା ବାବୁଲି। ଆମର costume man.
Happy new year.
ଦିଅ।
Happy new year. ଖୋଲା ହବ।
ହଁ।
ଜୟ ଯବାନ ଜୟ କିଷାନ।
ଏଟା ପପେର କାଇଁ ଖୋଲିଲୁ?
ଦେଖ।
ଏଟା ରଖ।
ଏଟା ସାମ୍ପୁଲ ଅଛି।
ଇଏ ପ୍ରିଣ୍ଟିଂ ହେଇଛି ହଉ।
ହଁ।
କାଜଲ ଆଇଲା।
ତମ ଗରମ ପାଣି ଦେଖ, ଗରମ ପାଣି ପଶିଲା ପରେ ଏମିତି ହିଁ ଆସିବ।
2023 ତାରିଣୀ ଆଖିରେ ତାରା।
ଭିତରେ ଅଛି। ଗରମ ପାଣି ପଡ଼ିଲା।
Thank you.
ଆଉ ଥରେ ଥଣ୍ଡା ହେଇଗଲା ପରେ ଆଉ ଥରେ ପଳେଇବ।
ହଁ, ଥଣ୍ଡା ହେଲା ପରେ ପଳେଇବ।
ମାନେ ସେ ପୁଣି ବ୍ଲାକ୍ ହେଇଯିବ। ଏବେ ଦେଖ।
ଆରେ ଦେଖିବ ସତରେ ଥଣ୍ଡା ହେଲା ପରେ।
ମ୍ୟାଜିକଟା।
କେତେ ଖୁସି ଲାଗୁଛି ତମ ତିନି ଜଣଙ୍କୁ?
ବହୁତ ବଢିଆ।
ବହୁତ ଖୁସି ଲାଗୁଛି।
ମ୍ୟାଜିକ କପ୍ ପାଇକି କେମିତି ଲାଗୁଛି?
ବଢିଆ ଗରମ ପାଣି ପିଇବାର ଆଗ୍ରହଟା ଆହୁରି ବଢି ଯାଇଛି।
ଭାଇନା ଆସନ୍ତୁ। ଭାଇନା ଆସନ୍ତୁ।
ସାରିକା, special New Year gift for you from Garima Creation. Happy New Year.
Thank you, thank you, thank you. Same to you. I'm very much grateful for this great opportunity.
Special gift.
Special gift from Garima.
Kajal Garima.
Long live Garima and long live the team.
ସତରେ ଖୁସି ଲାଗିଲା।
ଖୁସି ଲାଗିଲା।
ହଁ, କାଲି ସମସ୍ତଙ୍କୁ ମିଳିଯାଇଥିଲା, ମୁଁ ଖବର ପାଇଛି ମୁଁ।
Thank you, team. Thank you, team.
ହଁ, ତ ଭାଗ ଶୋଇଲା ପରେ ଭାଗ ନାହିଁ ନା କଣ?
ମୁଁ ଭାବିଲି।
ମତେ ଗରମ ପାଣି ତ ମୁଁ ଟେଷ୍ଟ କରିବି ନେବି।
ହଁ, ଯାଉଛି, ଦେ ଆଉ ଗୋଟେ ଦେ। ଇଏ ହେଲା କାଜଲ, ମାନେ ଆମର ମୋହିନୀ। New Year gift from Garima Creation to Kajal. Okay.
Thank you so much.
Rabi, ହେଲା ଗରମ ପାଣି?
ଗରମ ପାଣି ହେଲା, ସମସ୍ତେ ପିଇକି ଯିବେ।
ତମର ବିଶ୍ୱାସ ହଉନି ଆମ କଥାକୁ, ମୋ କଥାକୁ ବିଶ୍ୱାସ ନାହିଁ।
Demo demo.
Seriously ବିଶ୍ୱାସ ନାହିଁ।
ଆପଣ ଭିଡ଼ିଓଟା ଦେଖି ଦଉନାହାନ୍ତି, ଆପଣଙ୍କ ପାଖରେ ଭିଡ଼ିଓ ଅଛି।
ମୁଁ ଏଇଠି
ଭାରି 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 ହେଲା।
ଫୁଲ କର, ଫୁଲ କର, ଫୁଲ କର। ବାସ୍, ଛାଡ଼।
ଦେଖ, ଗରମ ହେଇଗଲା।
ଆଇଲା ତାରିଣୀ ଆଖିର ତାରା।
ଉଠ ଉଠ ଉଠ, ରୁହ ମୁଁ ଟିକେ।
ହଁ, ସତରେ।
ଏ ଅଧା ହେଲା, ଅଧା ଆସିବ ମୋର।
ଦିନରେ ଭଲ ଦେଖାଯିବ।
ନାଇଁ ନାଇଁ, ପୁରା ଲାଇଟ୍
ନା ନା, ଟୋଟାଲି ଆସିବ। ଏଇଟା ଗରମ ହେଲା ପରେ ଆସିବ।
ଓହୋ, ଆଚ୍ଛା ଆଚ୍ଛା, ଏଇଭଳିଆ କଥା ତାହେଲେ।
ଏଇଭଳି କଥା।
ଭଲ ହେଇଛି।
ହଁ।
ତାରିଣୀ ଆଖିର ତାରା ତୁ ତା ୱାଓ ସେଇ।
ହ୍ୟାଲୋ।
ଆଇଡିଆଟା କାହାର ଭାଇ? ଏଇ ଆଇଡିଆଟା ବୋଧେ ଆପଣଙ୍କର ହେଇଥିବ।
ହେଲା।
ଇସ୍, ଦେଖ, ଅଧାରେ ବି ଆସିଛି।
ମସ୍ତ ଆଇଡିଆ।
ଖୁସି ତ?
ଆରେ ବାह, ମୁଁ ବହୁତ ଖୁସି। ଏଇଟା ପକଳା ହେଇଯିବ, ପୁଣି ଗରମ ପାଣି ପିଇଲେ ପୁଣି ଏମିତି ହେଇଯିବ, ଏମିତି ହବ ନା? ମୁଁ ଡେଲି ଏଇଟା ମୁଁ ଡେଲି ଚା ପିଇବି ଆଜି।
ମୁଁ ତ ଏଇଟା ଡେଲି ଆଣିବି ଏଥରକ, ମୁଁ ବି ପିଇବି, ଚା ପିଇବି, ମୁଁ ଗରମ ପାଣି ପିଇବି।
କିନ୍ତୁ ବାଁ ହାତରେ ଧରିକି ପିଇବେ।
କିନ୍ତୁ ବେଶୀ ରଭେଇରେ ହଇରାଣ କରିବ।
ନାଇଁ ନାଇଁ, ମୁଁ ତ କରିବି ଭାଇ, ନ ପିଇଲେ ଜାଣିବି।
ଏଥିରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍।
ବଢିଆ ବଢିଆ ଲାଗିଲା ମତେ।
ପୁରା କଲର ହେଇଯିବ।
ବଢିଆ ଲାଗିଲା।
ଯେପର୍ଯ୍ୟନ୍ତ
ହଁ, ଆଉ ହବ ନା?
ଦେଖିଲା ପରେ ମୁଁ କହିଲି ଭାଇଙ୍କୁ କହିବି।
ନା, ନା, ପାଣିଟା ଢାଳି ଦେ।
ମତେ ସେ ଆରଟା ଯୋଉଥିରେ ଲେଖା ଅଛି।
ପାଣିଟା ଢାଳି ଦେ।
ଗୋଟେ ସମସ୍ତେ ଗୋଟେ ହାପି କନଫର୍ମ ଧରିଥିବ, କହିଦେବ ଆଉ।
ନେ ରବି, ଏଟା ରଖିଦେ।
ମାନେ ଭାଇ କଣ ସେପଟେ ରହିବ?
ଆଉ ସେ କାଜଲ ଭିତରକୁ ଆ। ମୁଁ ଯାଏ, ତୋର କଣ?
ଗାଡ଼ିଆ, ଗାଡ଼ିଆ।
ଧୀରେ ଧୀରେ।
ନାଇଁ ନାଇଁ, ଏଇଠି ବୁଲିବାନି।
ହଁ ଭାଇ, ଧୀରେ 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 ଧୀରେ।
Three cheers.
ହଁ, ଏଇଟା।
Three cheers, three cheers to Garima Creations. Happy New Year!
2023.
Yes, cheers.
Cheers.
ଏ ଲୋକଟି।
ଖାଲି କପରେ ଚିୟର୍ସ।
ଆମ ପରିବାରର ଆଉ ଜଣେ ମୋର ବହୁତ ଖାସ୍, ସିଏ ହେଉଛନ୍ତି ମୋ ଛୁଆ ବୋଉ, ଯିଏକି ସେଦିନ ଆମର ଭୋଜିରେ ଯାଇନଥିଲେ। ତ ମୁଁ ଛୁଆ ବାପାଙ୍କୁ ଆପଣଙ୍କ ସହିତ ଇଣ୍ଟ୍ରୋଡକ୍ସନ୍ କରିଥିଲି, କିନ୍ତୁ ଛୁଆ ବୋଉ ଯାଇନଥିଲେ ଓଷା ପାଇଁ ବୋଲି ତାଙ୍କୁ ଇଣ୍ଟ୍ରୋଡକ୍ସନ୍ କରିନଥିଲି। ଆଜି ମୁଁ ଛୁଆ ବାପାଙ୍କ ଘରକୁ ଆସିଛି, ତ ଛୁଆ ବୋଉ ଅଛନ୍ତି, ତ ଛୁଆ ବୋଉଙ୍କୁ କହିବି ସେ ଦିପଦ କ'ଣ କହିବେ। ଇଏ ହେଉଛନ୍ତି ମୋ ଛୁଆ ବୋଉ, ମାଆଙ୍କର ସାନ ଯା।
ସମସ୍ତଙ୍କୁ ନମସ୍କାର ମୋର ହେଲା। ଆଉ ବହୁତ ବଢ଼ିଆ। ଇଏ ମୋର ବୋହୂ ନୁହେଁ, ସାଙ୍ଗ ପିଲା ଭଳିଆ। ଆମର ଦୁଇ ଜଣ ଯାକ ସାଙ୍ଗ କହିଲେ ଚଳେ। ଆମର ବୋହୂ ନୁହେଁ କି ଝିଅ ନୁହେଁ, ଆମର ସାଙ୍ଗ ପୁରା କ୍ଲୋଜ୍। ଆଉ ଆପଣଙ୍କୁ କ'ଣ କହିବି, ଆଉ ଆମ ଫ୍ୟାମିଲି ବହୁତ ଭଲ, କାରଣ ଦୂରତାରେ ରହିକି ଆଉ ମାନେ ଜଏଣ୍ଟ ହେଇପାରୁନୁ। ଦୂରତାରେ ସବୁ ରହିଲୁ, କିଛି ଦେଖା ସାକ୍ଷାତ ଖୁବ୍ କମ୍ ହେଉଛି।
ଆମେ ରହିଲୁ ହଂସପାଳରେ, ମୋ ଛୁଆ ବୋହରିକା ରହୁଛନ୍ତି ଖଣ୍ଡଗିରି ପାଖରେ। ବହୁତ ରେୟାର ଦେଖା ହଉଛି।
ଆଉ ସବୁ ଭଲ। ଆଉ କ୍ଲୋଜ୍ ତ ହେଇପାରୁନୁ, ବହୁତ କିଛି କହିବାକୁ ଇଚ୍ଛା, କିନ୍ତୁ ସମୟ ଅଭାବ ଏବେ ଆଉ ଡେରିରେ ଆସିକି ପହଞ୍ଚିବାରୁ।
ମିକୁ, ରୁହ ଟିକେ, ରୁହ ଟିକେ। ଏଇଠି ଦେଖନ୍ତୁ ମୋ ସାନ ଦିଅର, କିନ୍ତୁ ମତେ କଥା କୁହେ ଦଉନାହାନ୍ତି। ରୁହ।
ଆଉ ଏପରିକା
ତ ଇଏ କରେଇ ଦେବେନି ଆଜି ବ୍ଲଗ।
ମୁଁ କହୁଛି ଗୋଟେ ଦିନ।
ନା ନା, ରୁହନ୍ତୁ। ମୁନି କପିରାଇଟ୍ ପଡ଼ିଯିବ। ତ ଆଉ ଗୋଟେ କଥା, ମୁଁ ଖାଲି ଛୁଆ ଇଏ ଦେଖନ୍ତୁ, ମା ଆଉ ଏଇ ଦି ଜଣ ମତେ କିଛି କୁହାଇ ଦଉନାହାନ୍ତି। ଦେଖନ୍ତୁ, ଇଏ ବଡ଼ ଯା ଅଛନ୍ତି ବୋଲି ସାନ ଯା ଡରି ଡରି କିଛି କହିପାରୁନାହାନ୍ତି, କାହିଁକିନା ଆଙ୍କୁ ସମସ୍ତେ ଡରନ୍ତି। ହେଲା କୁହ, ଇଏ ଜଣ ଡରନ୍ତିନି ତ। ହଉ, ଆମେ ଛୁଆ ବୋଉ ଆସିବା। ଛୁଆ ବୋଉଙ୍କ ବିଷୟରେ ମୁଁ ଆଉ ଗୋଟେ କଥା କହିବି। ଛୁଆ ବୋଉ ମୋତେ ବହୁତ ବଞ୍ଚେଇଛନ୍ତି ହେଲା ଗାଳିରୁ। ଯେମିତି ଥରେ କହିଥିଲି କୁନିଆ ବା ବହୁତ ବଞ୍ଚେଇଛନ୍ତି, ସେମିତି ମାଆଙ୍କୁ ସମସ୍ତେ ଯେହେତୁ ଡରନ୍ତି, କିଛି ଗୋଟେ ଭୁଲ ହେଲା ମାନେ ଛୁଆ ବୋଉ ନା ନା ଦେଇ ସିଏ କରିନି ମ, ଛୁଆ ବୋଉ ବଞ୍ଚେଇନାହାନ୍ତି।
ଏଇଟା ସତ କଥା, ଏଇଟା ସତ କଥା।
ଲକ୍ଷେ କେସ୍ରୁ ଛୁଆ ବୋଉ ମୋତେ ବଞ୍ଚେଇଛନ୍ତି।
ଆମର ବଡ଼ ଯା ଯେମିତି ସମ୍ମାନ ପାଇବା କଥା, ଆମର ସେ ସେଇଭଳିଆ ଅଛନ୍ତି।
ସମସ୍ତେ ଡରନ୍ତି। ଛୁଆ ବୋଉ ବଡ଼ ଯାଆଙ୍କୁ ଯା ଭଳିଆ ନୁହଁ, ଶାଶୁ ଭଳିଆ ରେସପେକ୍ଟ
ପୁରା, ହଁ, ସେଇଟା ସତ କଥା। ଆମେ ଭୁଲ କରିବା ପୂର୍ବରୁ 100 ଥର ଭାବିବୁ ତାଙ୍କ ବିଷୟରେ, ତାପରେ ଭୁଲ କରି ଯାଇକି ତାପରର ପରର କଥା। ଭୁଲଟା କେବେ ହୁଏ ନା, ଡରିକି ଆମର ଠିକ ହେଇଯାଏ।
ମୁଁ ବି ଦେଇ ଆସିଲା ପରେ ଦେଖିଲି, ମୁଁ କେତେ ଡରୁଛନ୍ତି ଇଏ ମାନେ, ହେ ଦେଇ ଆଇଲେଣି, ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦିଏ, ହେ ଦେଇ ଆସିଲେଣି ଏଇଟା କରିଦିଏ, ଦେଇଟା ଦେଇ ଆସିଲେଣି ସେଇଟା କରିଦିଏ, ଗାଳି ପୁରା ଶହେ ଶହେରେ ଉଠିବ।
ହଁ, ଏଇଟା ସତ କଥା। ଆଉ ଇଏ ତ ମୋର ସାଙ୍ଗ ପିଲା କହିଲେ ଚଳେ, ଆଉ ଝିଅ ନୁହେଁ କି ବୋହୂ ନୁହେଁ କି ସାଙ୍ଗ, ଆଉ ପୁରା କ୍ଲୋଜ୍। ଆଉ ଦେଇ ଆମର କ୍ଲୋଜ୍, କିନ୍ତୁ ଭୟଟା ଆମର ଥାଏ।
ତା ମା ସେମିତି ଭଲ ପାଆନ୍ତି ସମସ୍ତଙ୍କୁ, ତରିକାଟା ଅଲଗା ଆଉ।
କିନ୍ତୁ ଭଲ ପାଇବା ବହୁତ ଅଛି, କିନ୍ତୁ ଏଇ ଗୋଟିଏ କଥା ହେଲା, ଭୟ ଥାଏ। ଭୟ ଥାଏ ଥିଲେ ଶ୍ରଦ୍ଧାଟା ବେଶୀ ଅନ୍ତରରେ ରହିଥାଏ।
ଆସିବ।
ନା, ଭୟ ଥିଲେ ବି ସେଇଟା ଆତ୍ମାରୁ ବାହାରେ, ଶ୍ରଦ୍ଧାଟା କ'ଣ କେହି ପ୍ରକାଶ କରିପାରନ୍ତି?
ପାନ ମିଳିଲାନି ଛୁଆ ପାହାଡ଼
ଛୁଆ ଭାଇ, ଏଇଠି ଅଣ୍ଡା, ଏଇଠି ସିଧା ଯିବୁ, ମୋ ପାଇଁ ବି ଗୋଟେ ସାଦା ପାନ ଆଣିବୁ।
ବନ୍ଦ ଥିଲା ବା ପାନ ଦୋକାନ କଣ।
ଛୁଆ ପାଇଁ ଆଗକୁ ଯିବୁ।
ପଚାରିଲି।
ଏମାନେ ହେଉଛନ୍ତି ମୋର ଫାଷ୍ଟ ଫ୍ୟାନ୍ କହିଲେ ଚଳେ। ତ ମୁଁ ଗୋଟେ ଥରେ ଗେଟ୍ ପାଖରେ ବୁଲୁଥିଲି, ଏମାନେ ଦେଖାହେଲେ। ତ ଦେଖା ହେଲା ପରେ କହିଲେ କି ଯେ ଆମ ସିରିଏଲ୍ ବିଷୟରେ କହିଲେ, ମୋ ବିଷୟରେ କହିଲେ, ମୋତେ ବହୁତ ସେଦିନ ଖୁସି ଲାଗିଥିଲା। ତାପରେ ଇଏ ମୋର ସବୁ ଏମିତି କେଉଁ ଏପିସୋଡ଼ ନାହିଁ ଦେଖିବେନି, ସିଏ ବି ଏମିତି କେଉଁ ବ୍ଲଗ୍ ନାହିଁ ଯେଉଁଟାକି ସିଏ ଦେଖିବେନି, ଫାଷ୍ଟ ଦେଖନ୍ତି ସେମାନେ। ତ ଏବେ ଦେଖା ହେଲେ ମୁଁ ଚାହିଁଲି ଆପଣଙ୍କୁ ଇଣ୍ଟ୍ରୋଡକ୍ସନ୍ କରିବାକୁ। ଚାଲ, କ'ଣ କୁହ?
ଦିଦିଙ୍କ ବିଷୟରେ କ'ଣ କହିବୁ? ଦିଦି ଆମର ବହୁତ ହିଁ ଭଲ। ସିଏ ଯେମିତି ଦେଖିବାକୁ ତାଙ୍କ ହାର୍ଟ ବି ସେମିତି। ସିଏ ଯେମିତି ସ୍ୱଚ୍ଛ, ତାଙ୍କ ହାର୍ଟ ବି ମାନେ ସେମିତି। ତେଣୁକରି ଦିଦିଙ୍କ ବିଷୟରେ ମାନେ ଯେତେ କହିଲେ ବି ମାନେ ଅସରନ୍ତି, ବେଶୀ କିଛି କହୁନି ମୁଁ। ଦିଦିଙ୍କୁ ବହୁତ ଦିଦିଙ୍କୁ ଆମେ ବହୁତ ଭଲ ପାଉ ଆଉ ଏମିତି ବି ସବୁଦିନ ଭଲ ପାଉଥିବୁ।
ବିଷୟରେ ଯାହା କହିଲେ।
ଖାଲି ଏତିକି, ଦିଦିଙ୍କ ମାନେ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭଲ କମେଣ୍ଟ ଦିଅନ୍ତୁ। ଆମ ଦିଦିଙ୍କୁ ବହୁତ ଭଲ ପାଆନ୍ତୁ।
ବହୁତ ଆଗକୁ ନିଅନ୍ତୁ।
ଗୁଡି କଣ ଗୁଡି କଣ କହିବ?
ଦିଦିଙ୍କ ବିଷୟରେ ଯେତେ ବି କହିଲେ କମ୍ ହବ। ଦିଦିଙ୍କୁ ଫାର୍ଷ୍ଟ ଟାଇମ୍ ଦେଖିକି ବି ତମ ସାଙ୍ଗେ ଫଟୋ ଉଠେଇ ବୋଲି ଗୋଟେ ପୁରା ନେଇଥିଲି ଫଟୋ ଉଠେଇ।
ତ ଏମାନେ ଏଇଠି
ଦିଦିଙ୍କର କୋଉ ଏପିସୋଡ ନାହିଁ ଯେ ଯୋଉଟାକୁ ମୁଁ ମିସ୍ କରିଦିଏ, ସବୁ ହିଁ ଦେଖେ।
ତ ଏମାନେ ଏଇଠି ଆମର ମୁଁ ଯେଉଁ ଆପାର୍ଟମେଣ୍ଟ ରହୁଛି ସେ ପାଖରେ ରହୁଛନ୍ତି। ଆମର ତ ଦୋକାନ ମୁଁ ଆପଣମାନଙ୍କୁ ଦେଖେଇଛି, ଆମ ଦୋକାନକୁ ଆସିଥିଲେ, ତ ଏଇଠି ଦେଖା ହେଲା। ମୁଁ ମୋର ଗୋଟେ ଭାବିଥିଲି ଯେ ଗୋଟେ ଦିନ ତମ ଘରକୁ ଯିବି। ଆଙ୍କ ଘରକୁ ଥରେ ମୋତେ ଡାକିଥିଲେ, ମୁଁ ଯାଇଥିଲି। ମୋତେ ପୁରା ଲାଗିଲା କ'ଣ କହିବି, ଗୋଟେ ମାନେ ଯେମିତି କୁଣିଆମାନଙ୍କୁ ଆମେ ଟ୍ରିଟମେଣ୍ଟ କରନ୍ତି, ପୁରା ସେମିତି ଟ୍ରିଟମେଣ୍ଟ କଲେ ମୋତେ, ହେଲା ପୁରା ସ୍ପେଶାଲ ଗେଷ୍ଟ।
କିନ୍ତୁ ମୁଁ ଡାକିନି।
ନାଇଁ, ଗୁଡିଙ୍କ ଘର ବି ସେ ତଳେ, ତଳ ଫ୍ଲୋରରେ, କିନ୍ତୁ ମୁଁ ବିଜି ଥିଲି।
ମୁଁ ତମକୁ ଦେଖିନଥିଲି ଯେତେବେଳେ ଯାଇଥିଲି।
ଦିଦିଙ୍କୁ ବହୁତ କହିଛୁ ଆଉ ଭାବିଛୁ ଗୋଟେ ଥର ଯାଇକି ଆମେ ଟିକେ ବୁଝି ବୁଝି କରିବା।
ହଁ, ଆଉ ଗୋଟେ ଥର ଯିବି ଯିବି ବୋଲି ଆଉ ଯାଇପାରୁନାହିଁ।
ଟିକେ ହଁ, ସେଇଟା ବାକି
ଗୋଟେ
ଯଦି ଦିଦି ଫ୍ରି ଥାନ୍ତେ
ରହିଛି ଆଉ।
ହଁ, ଗୋଟେ ଫାଙ୍କା ହୁଏ ଗୋଟେ କରିବା ଆଉ।
କରିଥାନ୍ତୁ।
ଆଉ ଆମ ଦିଦିଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆଉ ବହୁତ ଭଲ ପାଉଛନ୍ତି ମତେ ବହୁତ।
ଆମେ ତାଙ୍କୁ ବହୁତ ଭଲ ପାଉ ସତ।
ଦିଦିଙ୍କ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଭଲ କମେଣ୍ଟ ବି କରନ୍ତୁ।
ହଉ, thank you ଗୁଡି।
ଆଉ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମ ଦିଦିଙ୍କୁ ସବୁବେଳେ ଦେଖନ୍ତୁ, viewers ବଢାନ୍ତୁ।
ବହୁତ ଶୀଘ୍ର ବି ଦିଦି ପୁରା କେତେ ଆଗରେ
thank you Gudi, thank you Manasi, ଏତେ ସୁନ୍ଦର ସୁନ୍ଦର କଥା କହିଥିବାରୁ। ସତରେ ସେମାନେ ମୋତେ ବହୁତ ଭଲ ପାଆନ୍ତି। ତାଙ୍କର ତାଙ୍କ ମେସେଜ, ତାଙ୍କର ସବୁ ଜିନିଷ।
ସତରେ ସତରେ।
ମୁଁ ଆଉ ଥରେ ରିକ୍ୱେଷ୍ଟ କରିଥିଲି କି ଯେ ପ୍ଲିଜ୍ ଟିକେ ଭିଡ଼ିଓ କଲେ ମୋତେ ସବୁ ଆର୍ଟିଷ୍ଟଙ୍କୁ ଦେଖେଇ କଥା କରେଇ ଦିଅ।
ଦିଦି ବହୁତ ହିଁ ଭଲ।
ତାପରେ ମୁଁ ସାଙ୍ଗେ ସାଙ୍ଗେ ଭିଡ଼ିଓ କଲ୍ରେ ସମସ୍ତଙ୍କ ସହିତ କଥା କରିଦେଇଥିଲି। ସେଇଦିନ ସିଏ ପୁରା ମୋ ଉପରେ ଖୁସି ହେଇଯାଇଛନ୍ତି। ଆଉ
ସେମିତି ବି ନୁହଁ, ଦିଦିଙ୍କ ହାର୍ଟଟା ବହୁତ ହିଁ, ମାନେ ସିଏ ବହୁତ ହିଁ ଭଲ। ମାନେ ତାଙ୍କ ବିଷୟରେ କହିଲେ, ଯେତେ କହିଲେ ବି ମାନେ ସରିବନି।
ସରିବନି।
ସେ ବହୁତ ହିଁ ଭଲ।
ଦିଦି ଏମିତି ଲୋକ ଜଣେ।
ସେ ଦେଖିବାକୁ ଯେମିତି, ସେ ତାଙ୍କ ହୃଦୟ ବି ସେମିତି ପୁରା ସ୍ୱଚ୍ଛ। ଆଉ ମାନେ ତାଙ୍କ ମନରେ ସେ ଇଗୋ ଫିଗୋ କିଛି ବି ନାହିଁ।
ତମେ ମତେ ବହୁତ ଭଲ ପାଅ ତ? ତମେ ମତେ ବହୁତ ଭଲ ପାଅ, ସେଥିପାଇଁ ତମକୁ ମୁଁ ଭଲ ଲାଗୁଛି।
ହଁ, ଆମେ ତାଙ୍କୁ ବହୁତ ଭଲ ପାଉ। ଆପଣମାନେ ବି ସେତିକି ଭଲ ପାଆନ୍ତୁ ଦିଦିଙ୍କୁ, ବାସ୍ ଏତିକି।
ହଉ ଯା, ବାଏ, thank you.